ଆଜି କେନ୍ଦ୍ରର ବିଜେପି ନେତ୍ରୀ ଜଣେ ମୋ ଏରିଆର ଡାଙ୍ଗଦଳା ଗାଁକୁ ଯାଇଥିଲେ ଆଉ ସେ କିଛି ମିଥ୍ୟା କଥା କହିଛନ୍ତି। ଆମେ କେନ୍ଦ୍ରରୁ ଟଙ୍କା ଦେଉଛୁ, କିନ୍ତୁ ତମ ସରକାର, ରାଜ୍ୟ ସରକାର କିଛି କାମ କରୁନାହିଁ, ଏମଏଲଏ କିଛି କାମ କରୁନାହିଁ ବୋଲି ଯେଉଁ ଅଭିଯୋଗ କରିଛନ୍ତି, ସେଇଟା ମିଥ୍ୟା। ସିଏ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ଲୋକଙ୍କର, କୋରାପୁଟବାସୀଙ୍କର ଆଶୀର୍ବାଦରେ ମୁଁ 2009 ମସିହାରେ ଏମଏଲଏ ହେଲି, ତାପରେ ସେ ଗାଁ ପରିଦର୍ଶନ କଲି। ସେ ଗାଁ ଡାଙ୍ଗଦଳା ଭଳିଆ ଜାଗାରେ ଇଲେକ୍ଟ୍ରି ନଥିଲା। ତାପରେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଗ୍ରହରେ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସେଠି ସେ ଗାଁ ପ୍ରତ୍ୟେକ ଘରେ ଘରେ ଲାଇଟ୍, ପ୍ରତ୍ୟେକ ସାହିରେ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍, ରାସ୍ତା ମଧ୍ୟ ନଥିଲା, ରାସ୍ତା କରାହେଇଛି। ଆଉ ସମସ୍ତେ ଟଙ୍କାକିଆ ଚାଉଳ ମଧ୍ୟ ପାଉଛନ୍ତି। ସବୁ ସରକାରଙ୍କ ଯୋଜନା ସେ ଗାଁରେ ପହଞ୍ଚି ପାରିଛି। କିନ୍ତୁ ଯେଉଁ ବିଜେପିର ନେତ୍ରୀ ଯେଉଁ କହୁଛନ୍ତି ଯେ ଆମେ ଟଙ୍କା ଦେଇଛୁ, ସେ ମନେ ରଖିବା ଦରକାର, ଯେଉଁ ଗ୍ୟାସ୍, ଉଜଲା ଯୋଜନାର ଯେଉଁ ଗ୍ୟାସ୍ ଆମର ଗରିବ ଲୋକମାନଙ୍କ ପାଇଁ ଦିଆହେଇଥିଲା, ସେଇଟା ଏବେ ପର୍ଯ୍ୟନ୍ତ ସେ ଫିଲିଂ ନପାରି ସେମାନେ ଏବେ ବାଥରୁମରେ ନେଇ ପକେଇଛନ୍ତି। ରନ୍ଧା ଘରେ ନାହିଁ, ସେଇଟା ବାଥରୁମରେ ରଖାହେଇଛି। ଆଉ ଯେଉଁ କଥା କହିଥିଲେ, ଆମେ ଯେତେବେଳେ ସରକାର, କେନ୍ଦ୍ରରେ ସରକାରରେ ଆମେ ଆସିଯିବୁ, ବିଜେପି ସରକାର ଆମେ ଆସିଲା ପରେ ଆଉ ସମସ୍ତଙ୍କ ଖାତାରେ 15 ଲକ୍ଷ ଟଙ୍କା, କୁଆଡ଼େ ଗୋଟେ ଟଙ୍କା ତ ଆସିନାହିଁ। ଏସବୁ ମିଥ୍ୟା କଥା। ଇଲେକ୍ସନ ସମୟରେ ଆସିକରି ମିଥ୍ୟା ଲୋକଙ୍କୁ ପ୍ରତିଶ୍ରୁତି ଦେଇ ବୁଲୁଛନ୍ତି। ତେଣୁକରି ଆଉ ଥରେ ମଧ୍ୟ ମୁଁ ପ୍ରତିବାଦ କରୁଛି। ଔଷଧ ବିକଳରେ ସେ ତାଟିଆ କାମୁଡ଼ୁଛନ୍ତି। ଓଡ଼ିଶାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛଡ଼ା ଆଉ କୌଣସି ଲୋକ କିଛି କାମ କରୁନାହାନ୍ତି। ତେଣୁକରି ସେ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।